ବଲାଙ୍ଗୀର ସହର ଭୂମିହୀନ ବସ୍ତି ବାସିନ୍ଦା ଜାଗା ମିଶନ ମହିଳା ସଂଘ ନେତୃତ୍ୱରେ ବାଦ୍ ପଡ଼ିଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କ ପାଇଁ ଡ୍ରୋନ୍ କ୍ୟାମେରାରେ ବସ୍ତି ସର୍ଭେ ହୋଇଛି ଏବଂ ସର୍ଭେ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ପଟ୍ଟା ବଣ୍ଟନ ସହ ବଲାଙ୍ଗୀର ସହରରେ ବିଭିନ୍ନ ସମସ୍ୟାର ଦାବି ନେଇ ଦୀର୍ଘ ଦିନରୁ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆସୁଥିଲେ, ଯାହା କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହୋଇନଥିଲା। ଯାହାକୁ ନେଇ ଆଜି ଭିଲେଜର୍ସ ଇଣ୍ଡିଆ ପାର୍ଟି ତରଫରୁ 12 ଦଫା ଦାବିପତ୍ର ଜିଲ୍ଲାପାଳ ଓ ପ୍ରଶାସକ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ପ୍ରଦାନ କରାଯାଇଛି, ଯାହା ଆଜି ଏକ ବିଶାଳ ରାଲି ସହ ବଲାଙ୍ଗୀର ମ୍ୟୁନିସିପାଲିଟି କାର୍ଯ୍ୟାଳୟଠୁ ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ଡିଆରଡିଏ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ଶତାଧିକ ମହିଳା ରାଲି ଦ୍ୱାରା ନାରାବାଜି କରିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସମାନ ଭାବରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ତଥା ଆଦିବାସୀ ଅଧିକାର ମହାସଂଘ ଓ ଭୂମିହୀନ ବସ୍ତିବାସିନ୍ଦା ଜାଗା ମିଶନ ମହିଳା ସଂଘ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଏବଂ ବଲାଙ୍ଗୀର ନିର୍ବାହୀ ଅଧିକାରୀ ମୁଖ୍ୟ ସଚିବଙ୍କୁ ଦେଇଥିଲେ।
ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରେସିଡେଣ୍ଟ। ଆମେ 17/12/2019 ଠାରୁ ଆମ ବଲାଙ୍ଗୀର ମ୍ୟୁନିସିପାଲିଟି ସାମ୍ନାରେ 22 ଦଫା ଦାବି ନେଇକି ଆମେ ବସିଛୁ। ମେନ୍ ଦାବି ହେଲା ଯେ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଯେ ଜାଗା ମିଶନ ପଟ୍ଟା ଏପର୍ଯ୍ୟନ୍ତ 50% ଲୋକଙ୍କୁ ଦେଇନି, ବଣ୍ଟନ ବି ହୋଇନି। 7014, 7020 ଲୋକଙ୍କୁ ସେମାନେ, 100 ଲୋକଙ୍କୁ ସେମାନେ ଲିଷ୍ଟିଂ କଲେ, କେବଳ ତ 114 ଲୋକଙ୍କୁ ଦେଇଛନ୍ ଜାଗା ମିଶନ ପଟ୍ଟା। କିନ୍ତୁ ଆମେ ଦେଖିଲୁ ଏ ଜାଗାରେ ଯେତେବେଳେ ଆମେ ସର୍ଭେ କଲୁ ଯେ ଜୁନାଟି ହେଲା, ଗାନ୍ଧୀନଗର ପଡ଼ା ଜୁନାଟି ହେଲା, ବଲାଙ୍ଗୀର କଲେଜ ହେଲା, ସୁତପଡ଼ା ହେଲା, ଆମର ତୁଳସୀନଗର ହେଲା, 50% ଲୋକଙ୍କୁ ଏପର୍ଯ୍ୟନ୍ତ ଡ୍ରୋନ୍ କ୍ୟାମେରା ଯାଇନି, ତେଣୁକରି ସେମାନେ ବାଦ ପଡ଼ି ଯାଇଛନ୍। ଆମେ ଆଜି ଧାରଣା ଦେଲୁ, କଲେକ୍ଟର ସାହେବକୁ ଆଜି ମିଶିଲୁ, ଡିଆରଡିରେ କଲେକ୍ଟର ମିଟିଂ ନେଉଛନ୍। ଆମେ ଜାଗା ଆମେ ଜାଣି ନାଇଁ ପାରି ଯେ ଆଜି ଛୁଟି ଥିଲା ବୋଲି। ଡିଆରଡିରେ କଲେକ୍ଟର ଯେତେବେଳେ ଆମେ ମିଶିଲୁ, କଲେକ୍ଟର କହିଲେ ଯେ ମୁଁ ଜାଣିଛେ ସେମାନେ ବସିଛନ୍, ଆଉ ସେ ମଙ୍ଗଳବାର ଦିନ 10ଟା ସମୟରେ ସମସ୍ତଙ୍କୁ ଡେଲିଗେସନ୍ ସେ ଡକେଇଛନ୍, ଆଉ ସେ ଡିଟେଲ ଚର୍ଚ୍ଚା କରିବେ କିପରି ଭାବରେ ଜାଗା ମିଶନ ପଟ୍ଟାରେ ସମସ୍ତଙ୍କୁ ଦିଆଯିବ ବୋଲିକରି ଚର୍ଚ୍ଚା କରିବେ ଏଇ ମଙ୍ଗଳବାର ଦିନ ଆମର 26 ତାରିଖ।
ଆମକୁ ଜାଗା ମିଶନ ପଟ୍ଟା ମିଲୁ, ସେଥିଲାଗି ଆମେ କଲେକ୍ଟର ସାର୍ଙ୍କୁ ଆବେଦନ କରୁଛୁ, ସାର୍ ଆମକୁ ଜାଗାଟା ମିଲୁ। ଆମେ ଦୀର୍ଘ 30 ବର୍ଷ ହେଲା ଆମେ ଭଡ଼ାରେ ରହି ଆସୁଛୁ, ଯେହେତୁ ଆମ ନିଜର ଜାଗା ଟିକେ ନାହିଁ, ଆମେ ଭଡ଼ା ରହୁଛୁ। ଆଜିକାଲି ବର୍ତ୍ତମାନ ଯେ ରେଟ୍ ଚାଲିଛେ ସାର୍, ଘର ଭଡ଼ା ଦେବାର ବି ଆମକୁ ମୁସ୍କିଲ ହେଇଯାଉଛେ। ଘର ଭଡ଼ା ସହିତ ଛୁଆକେ ପାଠ ପଢ଼ାମୁ, ଅନ୍ୟାନ୍ୟ ଖର୍ଚ୍ଚ ତାର ସହିତ ଅଛେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହଉଛେ, ଘର ଭଡ଼ା ଆମେ ନାଇଁ ଦେଇପାରବାର୍, ସେ ଘର ମାଲିକଟା ତଡ଼ି ଦଉଛେ, ତୁମେ ଭଡ଼ା ଦେଇ ନାଇଁ ପାରବା ତ ତୁମେ ଘରଟା ଛାଡ଼ି ଦିଅ ବୋଲିକିରି। ସେଥିଲାଗି ସାର୍ ଆମକୁ ଟିକେ ପଛେ ହଉ, ବାକି ଆମକୁ ଜାଗାଟା ମିଲୁ, ଆମେ ନିଜର ଜାଗା ବୋଲିକିରି ଆମେ ଭାବିକରି ଆମେ ଖୁସ୍ ହେମୁ ସାର୍। ଖାଲି ଆମେ ଆପଣଙ୍କୁ ନିବେଦନ କରୁଛୁ କଲେକ୍ଟର ସାର୍ଙ୍କୁ, ଆମକୁ ଜାଗା ଟିକେ ଖାଲି ମିଲୁ।
ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।